ରାଜ୍ୟ ବିଜେପି ଶାସକ ବିଜେଡି ବିରୋଧରେ ଆନ୍ଦୋଳନକୁ ଓଲ୍ହାଇଛି। ବିଜେଡି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଛି ବିଜେପି। ଅଗଷ୍ଟ କ୍ରାନ୍ତି ଦିବସରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାରେ ଗଣତନ୍ତ୍ର ଓ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଦଳ ଅଭିଯୋଗ କରିବା ସହ ବିଜେଡିର ଜନପ୍ରତିନିଧିମାନେ ନିଜ ନୈତିକତାକୁ ଜଳାଞ୍ଜଳି ଦେଇ ଅଧସ୍ତନ ସରକାରୀ କର୍ମଚାରୀଙ୍କ ନିକଟରେ ଆତ୍ମସମର୍ପଣ କରିସାରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଶାସକ ବିଜେଡି ଦୁର୍ନୀତି, ଭ୍ରଷ୍ଟାଚାର ଓ ଅନ୍ୟାୟର ସମସ୍ତ ସୀମା ଉଲ୍ଲଂଘନ କରିଛି ବୋଲି ଅଭିଯୋଗ କରିବା ସହ ଜୋରଦାର ଆନ୍ଦୋଳନ କରିଛି ବିଜେପି। ଓଡ଼ିଶାରେ ଏଭଳି କଳଙ୍କିତ ବିଜେଡି ସରକାରକୁ ଗାଦିଚ୍ୟୁତ କରିବାର ନିହାତି ଆବଶ୍ୟକତା ରହିଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି ବିଜେଡିକୁ ପ୍ରଶଂସା କରିବାର ଦିନ କେଇଟା ନ ପୂରୁଣୁ ବିଜେପିର ଏଭଳି ଆନ୍ଦୋଳନ କାର୍ଯ୍ୟକ୍ରମ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଦଳର ଚାଣକ୍ୟ ଅମିତ ଶାହା ବିଜେଡିକୁ ପ୍ରଶଂସା କରିବା ସହ ରାଜ୍ୟର ଶାସକ ଦଳର ମୁଖିଆଙ୍କ ସହ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ସେପଟେ ଦଳ ଆନ୍ଦୋଳନ କରୁଛି, ଯାହାକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଛି। ସେପଟେ ପୂର୍ବରୁ ବିଜେଡି କେନ୍ଦ୍ରୀୟ ଅବହେଳାକୁ ଓଡ଼ିଶାରେ ମୁଖ୍ୟ ଅସ୍ତ୍ର କରୁଥିବା ବେଳେ ଏବେ ବିଜେଡି ସାଂସଦ ପିନାକୀ ମିଶ୍ର ସଂସଦରେ କେନ୍ଦ୍ର ସରକାରଙ୍କ ପ୍ରଶଂସା କରିଛନ୍ତି। ଏପରିକି କେନ୍ଦ୍ର ସରକାର ଓଡ଼ିଶାକୁ ବିଭିନ୍ନ ସହଯୋଗ ଦେଇଥିବାରୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏହା ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଠିକ୍ ଏଭଳି ସମୟରେ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ପୋଷ୍ଟରକୁ ନେଇ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ଛାତ୍ର କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ବିଜେଡି ବିଜେପି ସମ୍ପର୍କକୁ ନେଇ ପୋଷ୍ଟର ଲଗାଯାଇଛି। ଗୋଟିଏ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ କୋଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଧରିଥିବା ବେଳେ ଅନ୍ୟ ଏକ ପୋଷ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ନବୀନ ପଟ୍ଟନାୟକଙ୍କୁ କୋଳରେ ଧରିଥିବା ଦେଖିବାକୁ ମିଳିଛି। ସେହି ପୋଷ୍ଟରରେ ବିଜେଡି କୋଳରେ ରାଜ୍ୟ ବିଜେପି ଓ ଅନ୍ୟ ଏକ ପୋଷ୍ଟରରେ ରାଜ୍ୟ ବିଜେଡି କେନ୍ଦ୍ର ବିଜେପି କୋଳରେ ବୋଲି ଲେଖାଯାଇଛି। ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଜେପିର ବିଜେଡି ବିରୋଧରେ ଆନ୍ଦୋଳନ ଓ ଏବେ ଛାତ୍ର କଂଗ୍ରେସର ଏହି ପୋଷ୍ଟର ରାଜ୍ୟର ରାଜନୈତିକ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ରାଜ୍ୟ ବିଜେପି ବିଜେଡି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ ସାଧାରଣ ଲୋକେ ଏହି ଆନ୍ଦୋଳନକୁ କେତେ ଗୁରୁତ୍ୱର ସହ ଗ୍ରହଣ କରିବେ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।